ତରଫରୁ ଆମ କର୍ପୋରେଟରଙ୍କ ନେତୃତ୍ୱରେ ଗ୍ରାମର ସମସ୍ତ ମୁରବୀ, ମା ମାନେ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇଛନ୍ତି। ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହି ଅବସରରେ ସେମାନେ ଆଜି ସବୁଠାରୁ ବଡ଼ ପତାକା ଧରି ଗ୍ରାମ ପରିଭ୍ରମଣ କରୁଛନ୍ତି। ତାଙ୍କର ଆଜି ମୁଖ୍ୟ ହେଲା, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଓଡ଼ିଶା ରାଜ୍ୟ ପାଇଁ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ, ସ୍ୱତନ୍ତ୍ର ଭାଷା, ଯାହାର ଅବଦାନ ଅଛି ତାଙ୍କର ମଧ୍ୟ ସ୍ଲୋଗାନ ଦେଉଛନ୍ତି ଯେ ଅମର ରହେ। ଗ୍ରାମର ମଧ୍ୟ ଯେଉଁମାନେ ମୁରବୀ, ଏ ଗ୍ରାମ ପାଇଁ ଯେଉଁମାନଙ୍କର ଅନେକ ଅବଦାନ ଅଛି, ସେମାନେ ବି ଅମର ରହେ ବୋଲି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରୁଛନ୍ତି ଏବଂ ସମସ୍ତମାନେ ଆନନ୍ଦ ଭରି ଦେଉଛନ୍ତି ଏବଂ ସମସ୍ତଙ୍କୁ ଭଗବାନ ପ୍ରଥମେ ପ୍ରାର୍ଥନା କରୁଛନ୍ତି ସମସ୍ତେ ସୁଖ ଶାନ୍ତି ଭଲରେ ଭାଇଚାରା, ଆମେ ହସିବା, ଆମ ଗ୍ରାମର ସମସ୍ତଙ୍କୁ ଆମେ
ସମସ୍ତେ ହସିବା।
ନିଶ୍ଚିତ ରୂପେ ଗୋଟେ ରେକର୍ଡ ଏବଂ ଏଇଟା ହେଉଛି ଭାଇଚାରାର ସନ୍ଦେଶ। ଏଇ ପତାକା ତଳେ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ବରିଷ୍ଠଠୁ ଆରମ୍ଭ କରି କନିଷ୍ଠଠୁ ଆରମ୍ଭ କରି ଗୁରୁଜନମାନଙ୍କଠୁ ଆରମ୍ଭ କରି ସମସ୍ତେ ଏକ, ଆମ ଗ୍ରାମ ଏକ। ଆମେ ସମସ୍ତେ ଭରତ ଲେଙ୍କା କର୍ପୋରେଟର ନେତୃତ୍ୱ ରହି ଗ୍ରାମର ଉପରେ ଯେଉଁମାନେ ସ୍ୱର୍ଗରେ ତାଙ୍କ ଆଶୀର୍ବାଦ ନେଇ ଗ୍ରାମର ପୁରା ଉନ୍ନତି କରିକି ଆମେ ଏକ ହେଇକି ରହି ଆମେ ସମସ୍ତେ ଖୁସି ଆନନ୍ଦରେ ଏବଂ ଅନ୍ୟକୁ ମଧ୍ୟ ଆମେ ଖୁସି ବାଣ୍ଟିବା ପାଇଁ ଆଜି ରହୁଛି ମୁଖ୍ୟ ଧାରା।
ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତବାସୀ ଏବଂ ଆମ ଲକ୍ଷ୍ମୀସାଗର ଅଞ୍ଚଳବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ଏହି ଦିନଟି ସବୁଠାରୁ ଆମର ବଡ଼ ଦିନ, ଖୁସି ଦିନ। ମହାପୁରୁଷମାନେ ଯେଉଁ ଆଜି ଆମ ଭାରତକୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ ତିରଙ୍ଗା ଶୋଭାଯାତ୍ରା କରିଛୁ। ଆମ ଗ୍ରାମର ବି ବୟୋଜ୍ୟେଷ୍ଠ ଗୁରୁଜନମାନେ ଯେଉଁମାନେ ଆମ ଗାଁ ପାଇଁ ଲଢ଼ିଥିଲେ, ତାଙ୍କ ପାଇଁ ବି ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଉଛୁ। ତା ସହିତ ଆମେ ସମସ୍ତେ ଏହି ପତାକା ତିରଙ୍ଗା ତଳେ ଏକତ୍ରିତ ହେଇ ଆମ ଅଞ୍ଚଳବାସୀ ଶପଥ ନେଇଛୁ, ଆମ ଅଞ୍ଚଳର ବିକାଶ, ଆମ ଅଞ୍ଚଳର ସ୍ୱଚ୍ଛତା ସମସ୍ତେ ଆମେ ଧ୍ୟାନ ଦେବୁ। ଏକତ୍ରିତ ହେଇ ଏକ ମନ ହେଇ ଆମେ ଆମ ଅଞ୍ଚଳକୁ କିଭଳି ସୌନ୍ଦର୍ଯ୍ୟ ସ୍ୱଚ୍ଛତା ରଖିବୁ, ସେଥିପାଇଁ ସମସ୍ତେ ଆମେ ଆଜି ସଂକଳ୍ପବଦ୍ଧ। ଆଜି 500 600 ଦେଖୁଥିବେ, ଯୁବ, ମହିଳା, ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତେ ଆମେ ଏକତ୍ରିତ ହୋଇ ଆମେ ଏକ ଲୋକ, ଯେଉଁମାନେ ମହାପୁରୁଷମାନେ ଆଜି ଆମକୁ ଏଇ ଖୁସି ଦିନ ଦେଇଥିଲେ, ତାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ଯାତ୍ରା କରୁଛୁ।